ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତି କ୍ରମରେ ଆସନ୍ତୁ ଆଜି ଯିବା, ଆଲୋଚନା କରିବା। ଆମ ଗାଁ ବଦଳି ଯାଇଛି, ବଦଳି ଯାଇଛି ଆମ ଗାଁର ଦୃଶ୍ୟପଟ। କେମିତି? ମୁଁ ଯାଇଥିଲି ଏବେ ଗାଁକୁ। ଆଗେ ଯେତେବେଳେ ଗାଁକୁ ଆମେ ଯାଉଥିଲୁ, ଗାଁରେ ଦେଖିବେ ସବୁ ଘରେ ବାଡ଼ି ପିଣ୍ଡାରେ, ଦାଣ୍ଡ ପିଣ୍ଡାରେ, ଏମିତିକି ପିଣ୍ଡା ପାଖକୁ ଥୁଆ ହେଇଥିବ ଲଙ୍ଗଳ ଜୁଆଳି। କେଉଁଠି ଗୋଟେ ଲଙ୍ଗଳର ଫଟୋ ଉଠେଇବି ବୋଲି ପାଇଲିନି, ଲଙ୍ଗଳଟିଏ, ମଇଟିଏ ପାଇଲିନି, ବିଦାଟିଏ ପାଇଲିନି, ପାଞ୍ଚଣ ବି ନାହିଁ। ପ୍ରତି ଘରେ 5ଟା 10ଟା ପାଞ୍ଚଣ ଥୁଆ ହେଉଥିଲା ହଳ ନେଲାବେଳେ, ନାହିଁ। ରାତି ପାହିଲା କ୍ଷଣି ସମସ୍ତଙ୍କ ଗୁହାଳରୁ ଗୋରୁ ଫିଟେଇ ଦେଉଥିଲେ, ଗାଁ ଦାଣ୍ଡରେ ଆଣି ବାନ୍ଧୁଥିଲେ। ଗାଁ ଦାଣ୍ଡରେ ଆଉ ଗୋରୁ ଖୁଣ୍ଟ ନାହିଁ। ଗୋରୁ ଖୁଣ୍ଟ ତ ନାହିଁ, ଗୋରୁ ତ ନାହାନ୍ତି, ଗୋରୁ ଖୁଣ୍ଟ ଆସିବ କେଉଁଠୁ? ରାତି ପାହିଲେ 50-100 ହଳ ଯାଉଥିଲା, ଚାଷୀ ହଳ ନେଇକି ଯାଉଥିଲା ବିଲକୁ ଚାଷ କରିବା ପାଇଁ। ଆଉ ସେ ଦୃଶ୍ୟ ଦେଖାଯାଉନି। ଗାଈ ପାଳି ଯାଉଥିଲା। ଆମ ଗାଁ ଗୋଟେ ବଡ଼ ଗାଁ। ଆମ ଗାଁଟାକୁ କୁହାଯାଏ ତିନିଟା ଗାଈ ପାଳିର ଗାଁ: ପଶ୍ଚିମ ମୁଣ୍ଡ ଗାଈପାଳି, ମଝି ମୁଣ୍ଡ ଗାଈପାଳି ଏବଂ ପୂର୍ବ ମୁଣ୍ଡ ଗାଈପାଳି। ଯେତେବେଳେ ଗାଈ ଯାଏ, ସମସ୍ତଙ୍କ ଯିଏ ଗାଈଆଳ ସେ ଡାକିବ, ଗାଈ ଫିଟେଇ ଦିଅ ରେ ହେ, ଏଡ଼େ ବଡ଼ ପାଟି କରିବ, ସମସ୍ତେ ଗାଈ ଫିଟେଇ ଦେବେ। ଗାଈ ଯିବେ ଚରିବା ପାଇଁ। ଗୋଚର ଦଣ୍ଡା ଥିଲା, ପଡ଼ିଆ ଥିଲା, ଚରିବେ। ପୁଣି ସନ୍ଧ୍ୟାବେଳେ ଯେତେବେଳେ ଗାଈ ଆସିବ, ସେ ଗାଁ ମୁଣ୍ଡରୁ ଡାକ ଛାଡ଼ିବ, ଗାଈ ବାନ୍ଧରେ ହେ, ଗୋଟେ ବଢ଼ିଆ ଲାଗେ। ଆଉ ନାହିଁ, ସେ ଡାକ ଆଉ ଶୁଣୁନି। ଗାଁରେ ଆଉ ଗାଈ ପାଳି ଯାଉନାହିଁ, ଗାଈ ନାହାନ୍ତି କାହାର, ବଳଦ ନାହାନ୍ତି କାହାର। କି କଥା କହିଲେ, ଗାଁ କେତେ ବଦଳିଗଲାଣି ଆମର। ସେତେବେଳେ ରାତି ପାହିଲେ ଯାଉଥିଲେ କାକର ଛଡ଼ା ଧାନ କାଟିବା ପାଇଁ। ମାନେ କାକର ଲାଗିଥିବ, ଧାନ କାଟିଲେ ଧାନ କେଣ୍ଡା ଗୁଡ଼ାକ ଝଡ଼ିବନି। ମୂଳ କଟା କରୁଥିଲେ, ଦୋକାଟ କାଟୁଥିଲେ, ହଳା ବାନ୍ଧୁଥିଲେ। ସେଗୁଡ଼ାକ ଆଜିକାଲି ନାହିଁ, ସେଗୁଡ଼ାକ ବୁଡ଼ିଗଲାଣି। ତା ଆଗ ଆସେ, ମୁଁ ଚାଷ କଥାକୁ ଆସେ। ଚାଷ ଯେତେବେଳେ ବୁଣିବାକୁ ଯାଉଥିଲେ, ଧାନ ବୁଣୁଥିଲେ, ଧରିକିରି ଟୋକେଇରେ ଥିବ ଧାନ ବିହନ, ବୁଣି ବୁଣିକି ଯାଉଥିଲେ। ଓଳିଆରେ ରଖା ହେଉଥିଲା ବିହନ। ଓଳିଆ କ'ଣ କହିଲେ ଆଜିକାଲିକା ପିଲା ବୁଝିପାରିବେନି। ପୁଡ଼ୁଗ, ପୁଡ଼ୁଗ, କେତେ ଜାଗାରେ ପୁଡ଼ୁଗ କୁହନ୍ତି। ସେ ଓଳିଆ କେହି ବାନ୍ଧି ବି ପାରିବେନି ଆଜିକାଲି। ହଉ, ବୁଣି ଯାଉଥିଲେ, ଧାନ ବୁଣା ହେଉଥିଲା, ହଳ କରାଯାଉଥିଲା। ଯେଉଁ ଲଙ୍ଗଳ ଥିଲା, ପଡ଼ିଆ ତଡ଼ା ଲଙ୍ଗଳ ଥିଲା, ଗୋଡ଼ିଙ୍ଗି ଲଙ୍ଗଳ ଥିଲା, ମଝିପୁରୀ ଲଙ୍ଗଳ ଥିଲା। ସେ ଲଙ୍ଗଳ କ'ଣ କେହି ଜାଣିପାରିବେନି। ସେ ଲଙ୍ଗଳ ତ ମୋଟେ ନାହିଁ ଆଉ। ହଉ, ହେଲା ଯଦି ନାହିଁ, ଚାଷ ପରେ ଧାନ ବୁଣା ହେଉଥିଲା, ଧାନ ଗଛ ହେଉଥିଲା। ତାପରେ ଧାନ ବିଲରେ ଯେଉଁ ବାଳୁଙ୍ଗା ହେଉଥିଲା, ଯେଉଁ ଘାସ ହେଉଥିଲା, ତାକୁ ବାଛୁଥିଲେ। ବାଛୁଥିଲେ କ'ଣ କରୁଥିଲେ ନା, ବାଁ ଆଣ୍ଠୁଟା ମାଟିରେ ଲାଗୁଥିଲା, ଡାହାଣ ଆଣ୍ଠୁଟା ଏମିତି ଭଙ୍ଗା ହେଇକି ବସୁଥିଲେ, ଆଣ୍ଠେଇକିରି ବିଲ ବାଛୁଥିଲେ ଦିନ ସାରା। ଗୋଟେ ଲୋକ ଚାଷୀ ଦିନ ସାରା, ଗୋଟିଏ ଚାଷୀ କ'ଣ, ଗାଁରେ ସମସ୍ତେ ଯେତେବେଳେ ବିଲ ବାଛିବା ହୁଏ, ସମସ୍ତେ ସେମିତି ଆଣ୍ଠେଇକିରି ବିଲ ବାଛନ୍ତି। ଘାସ ଉପାଡ଼ି ଆଣିବେ, ବାଳୁଙ୍ଗା ଉପାଡ଼ି ଆଣିବେ, ତାକୁ ବିଣ୍ଡ ମାରିବା କୁହନ୍ତି। ବୁଢ଼ା ଆଙ୍ଗୁଠିରେ ଟିପେରେ ମାଡ଼ିଦେବେ କାଦୁଅ ଭିତରେ, ସେଟା ପଚିଯିବ। ଆଜିକାଲି କେତେ ଜଣ ଆଣ୍ଠେଇ ପାରିବେ ଦିନ ସାରା? ଭୁବନେଶ୍ୱର ସହରରେ କେହି ଜଣେ 5 ମିନିଟ୍ 10 ମିନିଟ୍ ଏମିତି ଆଣ୍ଠେଇ ପାରିବେ କି? ପାରିବେନି। ରାମଦେବ କି ଦେଖେଇବେ ଯୋଗ କରୁଛ? ଏ ଚାଷୀ ତ ଯେଉଁ ଯୋଗ କରୁଥିଲେ ମାନେ ପାରିବେନି। ଦିନ ସାରା ଆଣ୍ଠେଇ ଆଣ୍ଠେଇକି ଚାଲି ଚାଲିକି ଯାଉଥିବେ, ଆଣ୍ଠେଇ ଆଣ୍ଠେଇକି ଯାଉଥିବେ, ବିଛ ଧାନ ବିଲରୁ ଘାସ ବାଛି ବାଛିକି ଯାଉଥିବେ। ତାପରେ ରୁଆ ହୁଏ। ରୋଇବା ପାଇଁ ଯେଉଁ ଖରାରେ ନଇଁକିରି ରୋଇବେ, 2 ଗୁଣ୍ଠୁ 4 ଗୁଣ୍ଠୁ ବିଲ ରୋଉଥିବେ ଖରାରେ କାଦୁଅରେ, ଗୋଡ଼ ପଡ଼ୁଥିବ। ଆଉ ଅଛି ସେଟା? କାହିଁ? ତାଙ୍କର ତ ଅଣ୍ଟା ଦରଜ ହେଉନଥିଲା, ତାଙ୍କର ତ ଦେହ ଖରାପ ହେଉନଥିଲା, ସେମାନେ ତ ଡାକ୍ତର ପାଖକୁ ଦୌଡ଼ୁନଥିଲେ। ଆଜିକାଲି ଡାକ୍ତର ପାଖକୁ ଦୌଡ଼ୁଛନ୍ତି। ଧାନ ଯେତେବେଳେ ଅମଳ ହେଉଥିଲା, ମୁଣ୍ଡେଇକିରି ଆସୁଥିଲା, ଭାର ବାଡ଼ି ଥିଲା, ଦୁଇ ପଟରେ ଦୁଇଟା ବୋଝ ଭାର ବନ୍ଧା ହେଇଥିବ, ତାକୁ ବୁହାଇକିରି ଆଣିକିରି ଆସୁଥିଲେ। ଆଉ ଗାଁ ଦାଣ୍ଡରେ ସେ ଦୃଶ୍ୟ ଦେଖିବାକୁ ମିଳୁନି। କେହି ମୁଣ୍ଡେଇକିରି ଆଣୁନାହାନ୍ତି, କେହି ଭାରରେ ଆଣୁନାହାନ୍ତି। ସବୁ ଆସ ଚାଷ କରିବା, କଳହଳ ଧରିବା, ସବୁ ପାୱାର ଟିଲର, ଟ୍ରାକ୍ଟର ଯାଉଛି, ମେସିନ୍ ହେଲାଣି, ଧାନ କାଟି ଦେଉଛି, ସେଇଠି ଅମଳ କରିଦେଉଛି। ଧାନ ଯେତେବେଳେ ବାଡ଼ିଆ ହୁଏ, ବେଙ୍ଗଳା ପଡ଼େ। ବେଙ୍ଗଳା ଆଉ କ'ଣ ନାହିଁ, ବଳଦ ନାହାନ୍ତି, ବେଙ୍ଗଳା ପଡ଼ିବ କ'ଣ? ବେଙ୍ଗଳା ହୁଏ, ପିଞ୍ଛ ବାଡ଼ିଆ ହୁଏ, ଆଉ ଭାଡ଼ି ବାନ୍ଧିକିରି ବାଡ଼ଉଥିଲେ, ନହେଲେ ପଥର ଥୋଇକି ଧାନ ବାଡ଼ଉଥିଲେ। ସେଗୁଡ଼ାକ ସରିଗଲାଣି, ସବୁ ମେସିନ୍ କରିଦେଉଛି। ତାପରେ ବେଙ୍ଗଳା ଅଡ଼େଇବାର ଯେଉଁ ଦୃଶ୍ୟ କି ବଢ଼ିଆ ଲାଗେ। ରାତି ପାହିଲା ବେଳକୁ ବେଙ୍ଗଳା ଯେତେବେଳେ ଅଡ଼ଉଥିବେ, ଛୋଟ ଛୁଆ ଯାଇକିରି କାନ୍ଧରେ ବସନ୍ତି ବେଙ୍ଗଳା ବୁଲେଇବା ପାଇଁ। ମେରି ପୋତା ହେଇଥିବ, ମେରିଆ ବଳଦ ଥିବ, ଡାହାଣିଆ ବଳଦ ଥିବ, ବେଙ୍ଗଳା ଖେଳା ହେଉଥିବ, କି ସୁନ୍ଦର ଦୃଶ୍ୟ। ସେଗୁଡ଼ାକ ଆଉ ନାହିଁ। ବିରି ଅମଳ ହେଉଥିଲା, ବିରି ବୁଣି ଦେଇ ଆସୁଥିଲେ, ବିରି ଅମଳ ହେଲେ ବସି ବସିକିରି ବା ଗୋଟାଏ ଗୋଟାଏ ଏକର ଜମି ଜଣେ ଜଣେ ଉପାଡ଼ି ଦେଉଥିଲେ, ବିରି ଉପାଡ଼ି ଦେଉଥିଲେ, ମୁଗ ଉପାଡ଼ୁଥିଲେ। ଉପାଡ଼ିଲେ, ଶୁଖେଇ ଦେଲେ, ପୁଣି ତାକୁ ଆଣିଲେ କ'ଣ ହେଲା, ବାଡ଼ଉଥିଲେ। ବାଡ଼ିଆ ହୁଏ, ଠେଙ୍ଗାରେ ବାଡ଼ିଆ ହୁଏ, ବିରି ବାହାରିଲା ପରେ ତାପରେ ଯେତେବେଳେ ବିରି ଅମଳ କରିଦେଉଥିଲେ। ସେଗୁଡ଼ାକ ଆଉ ନାହିଁ, ବନ୍ଦ ହେଇଗଲାଣି। ମୁଗ ଅମଳ ବନ୍ଦ ହେଇଗଲାଣି। ଫେସି ଅମଳ, ଫେସି ଆଜିକାଲି ତାକୁ ଗୋଟେ ଆଉ ଗୋଟେ କ'ଣ କହୁଛନ୍ତି, ଫେସି ଅମଳ ବନ୍ଦ ହେଇଗଲାଣି। ତେଣୁ ଚାଷୀ କ'ଣ କରୁଛି? ଚାଷୀ ଆଉ କିଛି ନାହିଁ, ଏତେ ଆରାମରେ ରହିଲାଣି ଯେ ସବୁ ମେସିନ୍ କରିଦେଉଛି, ମଣିଷଟା ମେସିନ୍ ପାଲଟିଗଲାଣି। ଧାନ ଉଡ଼ଉଥିଲେ ଯେଉଁ କୁଲାର ଧରି ଧାନ ଉଡ଼େଇବା, ମୋର ମନେ ଅଛି, ମୁଁ ବାଣୀବିହାରରେ ଯେତେବେଳେ ପଢ଼ୁଥିଲି, ମୁଁ କୁଲାରେ ଧାନ ଉଡ଼ଉଥିଲି। ମୋର ଗୋଟେ ସହପାଠିନୀ ଝିଅଟିଏ ରେଣୁ ତ୍ରିପାଠୀ, ସେ ଗଲାବେଳକୁ ମୁଁ କଛା ଭିଡ଼ିକିରି ଧାନ ଉଡ଼ଉଛି। ସେ ଭାବି ପାରୁନଥିଲା ଯେ ମୁଁ ଧାନ ଉଡ଼ଉଥିବି। ପବନ ଦେବ ଯେଉଁଠି ଧାନ ଉଡ଼େଇବ, ଧାନ ଉଡ଼େଇକି ତାକୁ କୁଲାରେ ବାଡ଼େଇକିରି ଇଏ କରିବ। ଏବେ କ'ଣ ଫ୍ୟାନ୍ ଲଗେଇ ଦେଉଛନ୍ତି। ତେଣୁ ଏଇ ଯେଉଁ ଅବସ୍ଥା କେତେ ବଦଳି ଯାଇଛି, କିନ୍ତୁ ତା ସାଙ୍ଗରେ ଲୋକ ହେଇଯାଇଛନ୍ତି ଅଳସୁଆ ହେଇଯାଇଛନ୍ତି, ଲୋକ ଠାପୁଆ ହେଇଯାଇଛନ୍ତି, ଲୋକେ ସବୁବେଳେ କଳ ଉପରେ ନିର୍ଭର କଲେଣି, ମେସିନ୍ ଉପରେ ନିର୍ଭର କଲେଣି। ପୁରୁଷଙ୍କ କଥା ହେଇଗଲା, ସ୍ତ୍ରୀ ଲୋକଙ୍କ କଥାକୁ ଆସୁଛି। ସ୍ତ୍ରୀ ଲୋକମାନେ ରାତି ପାହିବା କ୍ଷଣି ପବିତ୍ର ପାଣି ଛିଞ୍ଚୁଥିଲେ, ଘର ଓଳଉଥିଲେ, ନଈ ପଡ଼ିକି ଘର ଓଳଉଥିଲେ। ଆଉ ନାହିଁ ଆଜିକାଲି ସହରରେ ତ ସୁଇପର ଚାହିଁଲେଣି, ସୁଇପର ଆସିବ ଓଳେଇବ, ଦାଣ୍ଡ ସେମିତି ଓଳେଇବା ପଡ଼ିଥାଉ, ଯେତେବେଳେ ଆସିବ ମ୍ୟୁନିସିପାଲିଟି ବାଲା ସେଇ ଓଳେଇବ, ନହେଲେ ବାବୁଆଣୀ ମାନେ ଓଳେଇବାର ପ୍ରଶ୍ନ ହିଁ ତ ଉଠୁନି, ତାଙ୍କ ସମ୍ମାନ ପଳେଇଯିବ। ଆଉ ସ୍ତ୍ରୀ ଲୋକମାନେ ସେଥିରେ ରାତି ପାହିଲା କ୍ଷଣି ଆଗେ ଦାଣ୍ଡ ଦୁଆର ସବୁ ଓଳଉଥିଲେ। ଓଳେଇ ଦେଇ ସାରିବା ପରେ କ'ଣ କରୁଥିଲେ ନା ପବିତ୍ର ପାଣି ପକାଉଥିଲେ। ପବିତ୍ର ପାଣି, ଗୋବର ପାଣି, ଗୋବର ପାଣି ପକାଉଥିଲେ, ସେଇଟା ହିଁ ପବିତ୍ର ପାଣି। ଏବେ କହୁଛନ୍ତି ସେ ଗୋବର ପାଣି ପକାଇଲେ ତାର ରେଡ଼ିଏସନ୍ ଯେଉଁ ଇଫେକ୍ଟ ହେଉଛି ସେ କେଉଁଠି ରହିବ ନାହିଁ। ଦେଖନ୍ତୁ କେତେ କଥା। ଆଉ ତାପରେ ଚୁଲି ଚୌକା କରୁଥିଲେ, ଚୁଲି ଥିଲା, ମାଟି ଚୁଲି ଥିଲା, ତାକୁ ଗୋବର ଆଉ ବନମାଟିରେ ନିପୁଥିଲେ। ନିପି ସାରିବା ପରେ ତାପରେ ବାସନ ମାଜୁଥିଲେ। ସବୁଯାକ ବାସନ ଗଇଁଠା ପାଉଁଶରେ ବାସନ ମଜାଯିବ, ସେଥିରେ କତା ଦେହରେ ମଜାଯିବ, ଚକଚକ ବାଜୁଥିଲା। ପିତ୍ତଳ ବାସନ ଚକଚକ ବାଜୁଥିଲା। ସେତେବେଳେ ଏମିତିଆ ନଥିଲା, ରସ ବାସନ କାହାର ନଥିଲା, ରସ କ'ଣ ନଥିଲା। ମୋ ପିଲାବେଳେ ମୁଁ ରସ କିଛି ଦେଖିନାହିଁ। କଂସା ବାସନ, ପିତ୍ତଳ ବାସନ ସେମାନେ ମାଜୁଥିଲେ। ସେଗୁଡ଼ାକ ହାତ ଚାଲିଥିଲା ସବୁବେଳେ। ତାପରେ ଚକିରେ ପେଶା ହେଉଥିଲା, ଚୁରା ଯାଉଥିଲା, ରଗଡ଼ା ଯାଉଥିଲା, ଶିଳରେ ବଟା ଯାଉଥିଲା, ଢିଙ୍କିରେ ସମସ୍ତେ ରାତି ଥାଇ ଥାଇକିରି କ'ଣ କରୁଥିଲେ ନା ରାତି ଥାଇକିରି ସେମାନେ ଧାନ କୁଟୁଥିଲେ ନିଜ ଘର ପାଇଁ। ଆଉ ଢିଙ୍କିଶାଳୀ ଗାଁ ନାହିଁ, ଢିଙ୍କି ଚାଳିଆ ନାହିଁ, କି ଢିଙ୍କି ନାହିଁ, କି କୁଟୁତୁଣି ନାହାନ୍ତି, କି କେହି ଧାନ ବି କୁଟୁନାହାନ୍ତି। ତେଣୁ ସ୍ତ୍ରୀ ଲୋକମାନେ ଆରାମ କରିଗଲେଣି। ଯେଉଁ ମକର ଯାତ୍ରା ହେଉଥିଲା, ସେ ମକର ଯାତ୍ରାରେ କ'ଣ ହେଉଥିଲା ନା ଶିଳ ଆଉ ଚକି ବେଶୀ ବିକ୍ରି ହୁଏ। ମାସ ମାସ ଧରିକି ଗଦା ହେଇଥିବ ଶିଳ, ମକର ଯାତ୍ରା ଭାଙ୍ଗିଯିବ, ମାସ ମାସ ଧରି ଗଦା ହେଇଥିବ ଶିଳ ଆଉ ଚକି। ଆପଣ ଏଇ ବାଲିଯାତ୍ରାରେ ଦେଖନ୍ତୁ, ଗଦା ହେଇଥିବ ଶିଳ ଆଉ ଚକି, ଆଉ ଅଛି? ପ୍ରେସର କୁକର ସବୁ ଖାଇଦେଲା, ଆଉ କିଛି ନାହିଁ। ସବୁ ପ୍ରେସର କୁକର ରାନ୍ଧିଲେ, ଆଉ କେହି ବାଟୁନି କି କେହି ରଗଡ଼ୁନି। ତେଣୁ ହାତ ବି ବନ୍ଦ ହେଇଗଲା, ଶୀଘ୍ର ବି ରୋଷେଇ ହେଇଗଲା। ପ୍ରେସର କୁକର ରାନ୍ଧିଦେଲେ, ଯେଉଁ ସିଝଉଥିଲେ ନାହିଁ, ସେ ସୁଆଦ ବି ଆଉ ନାହିଁ। ଥିଲା 3 ଦିନ, ଗୋଟାଏ ଦିନ ଏତେ ଅଳସୁଆ କରିଦେଲେ, ଫ୍ରିଜ୍ ଆସିଗଲା, ତାକୁ ସାଇତିକି ରଖିଲେ, ସବୁଦିନ ବି ରୋଷେଇ କରିବା ଦରକାର ନାହିଁ। ଆଜିକାଲି ରୋଷେଇ କରିବା ତ ଦୂରର କଥା, ସହରରେ କ'ଣ କଲେ, ମଗେଇଦେଲେଣି, ଜୋମାଟୋରୁ ମଗେଇଦେଲେଣି, ବସିକିରି ଖାଇଲେଣି। ଆଉ ଆଙ୍କୁ ରୋଗ ଧରିବନି, କାହାକୁ ରୋଗ ଧରିବ ଆଜ୍ଞା କହିଲେ? କାହାକୁ ତ ଆମର କାହାକୁ ରୋଗ ଧରୁନଥିବ ସେତେବେଳେ, ଆଙ୍କୁ କାହିଁ ରୋଗ ଧରୁଛି ଏତେ? କିଛି ପରିଶ୍ରମ କରୁନାହାନ୍ତି। ଆମେ ଯଦି ପରିଶ୍ରମ ନ କରିବୁ, ଏଇ କରିବୁ। ଏବଂ ବର୍ତ୍ତମାନ କ'ଣ କହୁଛନ୍ତି ନା ଆକୁ ପ୍ରେସର, ଆକୁ ପଙ୍କଚର, ଆକୁ ପ୍ରେସର, ଆଙ୍ଗୁଠି ଗୁଡ଼ାକ ଟିପୁଛନ୍ତି। ଯେଉଁ ସ୍ତ୍ରୀ ଲୋକ ସବୁବେଳେ ଧାନ ବାଛୁଛି, ଚାଉଳ ବାଛୁଛି, ବିରି ରଗଡ଼ୁଛି, ବାଟୁଛି, ପରିବା କାଟୁଛି, ତାର ଆଙ୍ଗୁଠି ତ ସବୁବେଳେ ଚାଲିଲା, ତାର ଆକୁ ପ୍ରେସର କ'ଣ ଦରକାର? ଯେଉଁ ପୁରୁଷ ଲୋକଟି ଲଙ୍ଗଳ କଣ୍ଟି ଧରିଛି, ମୁଠେଇକିରି ଲଙ୍ଗଳ କଣ୍ଟି ଧରୁଛି, ବୁଣୁଛି, ବିହନ ବୁଣୁଛି, ଧାନ ବାଛୁଛି, ଦୋକାଟ କାଟୁଛି, ମୂଳ କାଟୁଛି, ବିରି ଓପାଡ଼ୁଛି, ତାର ଆଙ୍ଗୁଠି ପାଇଁ ଆକୁ ପ୍ରେସର କ'ଣ ଦରକାର ହେବ? ସେ ଆକୁ ପ୍ରେସର କିଛି ଦରକାର, ଆପେ ଆପେ ଆକୁ ପ୍ରେସର ହେଉଛି। ଏବଂ ସନ୍ଧ୍ୟାବେଳକୁ ଆହୁରି ବଡ଼ କଥା ହେଉଛି, ଖଜଣି ମାଡ଼ ହେବ, ମୃଦଙ୍ଗ ମାଡ଼ ହେବ, ଝାଞ୍ଜ ମାଡ଼ ହେବ।
ଆଙ୍ଗୁଠି ଗୁଡ଼ାକ ଉପରେ ଯେତିକି କେତେ ପ୍ରେସର ଦେବେ, ଆକୁ ପ୍ରେସର ସବୁଗୁଡ଼ାକ ହେଇଥିଲା। ତେଣୁ ସମସ୍ତେ ସୁସ୍ଥ ରହୁଥିଲେ, ସବୁ ଚାଲିଥିବ। ବଡ଼ ବଡ଼ କୋଠା କର, ବଡ଼ ବଡ଼ ଗାଡ଼ି କିଣ, ଦେହଟା ଯଦି ଖରାପ ଅଛି କ'ଣ ହେଇଗଲା, ସବୁ ସେଇଠି ସରିଯିବ, କେହି ଆଉ ପଚାରିବେନି। ସେ ଦେହଟା ପାଇଁ ଗାଁରେ କେହି କାହା ଉପରେ ନିର୍ଭର କରୁନଥିଲେ, ପ୍ରକୃତି ଉପରେ ନିର୍ଭର କରୁଥିଲେ। ନିଜେ ପରିଶ୍ରମ କରୁଥିଲେ, ନିଜେ ଖାଉଥିଲେ, ବେଶ ସୁଆଦିଆ ଖାଦ୍ୟ। ଆଜିକାଲି ସେ ଖାଦ୍ୟ କେବେ ମିଳିବନି। ଯେଡ଼େ ବଡ଼ ହୋଟେଲକୁ ଯାଆନ୍ତୁ, ସେ ପଞ୍ଚ ତାରକା ହୋଟେଲ ହୁଅନ୍ତୁ, ସାତ ତାରକା ହୋଟେଲ ହୁଅନ୍ତୁ, ଯେଉଁ ହୋଟେଲ ହୁଅନ୍ତୁ, ସେ ଯେଉଁ ଖାଦ୍ୟ, ସେ ଯେଉଁ ଶାଗ, ସେ ଯେଉଁ ମାଛ ତରକାରୀ, ସେ ଯେଉଁ ବେସର, ସେ ଯେଉଁ ପତ୍ରପୋଡ଼ା, ସେ ଯେଉଁ ଛତୁ, ଏଗୁଡ଼ାକ ମିଳିବ? ସାଙ୍ଗେ ସାଙ୍ଗେ ବାଡ଼ିରୁ ଛିଣ୍ଡେଇ ଆଣୁଥିଲେ ଖାଉଥିଲେ, କଞ୍ଚା ଲଙ୍କା ଛିଣ୍ଡେଇ ଆଣୁଥିଲେ ଖାଉଥିଲେ, ବାଇଗଣ ଛିଣ୍ଡେଇ ଆଣି ପୋଡ଼ିକିରି ଖାଉଥିଲେ। ସେ ଖାଦ୍ୟ ନାହିଁ, ପରିଶ୍ରମ ନାହିଁ, ତେଣୁ ରୋଗ ହେବ ହିଁ ହେବ। ସେଇଥିପାଇଁ ପୁରା ଆଜିକାଲି ସେ ରୋଗ ହେବ ବୋଲି ରୋଗ ହଉ ଚାହୁଁଛନ୍ତି। କାରଣ ଏଡ଼େ ଏଡ଼େ ବଡ଼ କର୍ପୋରେଟ୍ ହସ୍ପିଟାଲ କେମିତି ହେବ? ଏଡ଼େ ଏଡ଼େ ବଡ଼ ଡାକ୍ତର କି ଆଗେ ସେଇ ଗୋଟିଏ ଡାକ୍ତର ଥିଲା, MBBS ଡାକ୍ତର, ସେଇ ସବୁ କରୁଥିଲା। ଏବେ ଯେଉଁଟା ଆଖି ପାଇଁ ଜଣେ ଡାକ୍ତର, କାନ୍ଧ ପାଇଁ ଜଣେ ଡାକ୍ତର, ପେଟ ପାଇଁ ଜଣେ ଡାକ୍ତର, ଏ ସବୁ ପାଇଁ ଜଣେ ଜଣେ ଡାକ୍ତର ହେଇଗଲେ। କେତେ ପ୍ରକାର ରୋଗ ହେଉଛି। ସେତେବେଳେ ତ କିଛି ଏମିତି ରୋଗ ନଥିଲା, କେତେ ଭଲରେ ରଖୁଥିଲେ ଲୋକ। ଏବେ ଗାଁରେ ଗଲି ଦେଖିଲି 96 ବର୍ଷ 98 ବର୍ଷ ଲୋକ ଅଛନ୍ତି, ଭଲ ଅଛନ୍ତି। ମୁଁ ଜଣେ ଦେଖିଲି ସେ ନଡ଼ିଆ ଗଛରେ ଚଢ଼ୁଛି, 86 ବର୍ଷ ହେଇଗଲାଣି। ନଡ଼ିଆ ଗଛରେ ଚଢ଼ିପାରିବେ ଆଜିକାଲି? କିଏ ଚଢ଼ିପାରିବେ ବାବୁମାନେ? ତେଣୁ ଏ ଯେଉଁ ପରିବର୍ତ୍ତନ ହେଉଛି, ଆମେ ଚାହୁଁଛୁ ବିକାଶ କରୁଛୁ, ବିକାଶ ସାଙ୍ଗେ ସାଙ୍ଗେ ମଧ୍ୟ ଆମ ସଂସ୍କୃତିକି, ଆମ ପରମ୍ପରାକୁ, ଆମ ବ୍ୟବହାରକୁ ଆମେ ନଷ୍ଟ କରି କରି ଚାଲୁଛୁ। ଆମେ ଦିନକୁ ଦିନ କୋଢ଼ିଆ ହେଇଯାଉଛୁ, ଅଳସୁଆ ହେଇଯାଉଛୁ, ରୋଗିଣା ହେଇଯାଉଛୁ। ଏଇଥିପାଇଁ କାରଣ ଆମେ ପରିଶ୍ରମ କରୁନୁ। ଗାଁରେ ଆଉ ଗୋଟା ଇଏ ଥିଲା ଯେ ଗାଁରେ ପିଲା ଖେଳୁଥିଲେ, ଡେଉଁଥିଲେ, ହେଣ୍ଡି ମାରିକି ଡେଉଁଥିଲେ। ଆଜିକାଲି ପିଲା କେହି ଖେଳୁନାହାନ୍ତି, ସମସ୍ତେ ଟ୍ୟୁସନ୍କୁ ପଳେଇଲେଣି, ସ୍କୁଲକୁ ପଳେଇଲେଣି। ଗାଁରେ ପିଲା ବି ନାହାନ୍ତି, ଦାଣ୍ଡରେ କେହି ଖେଳୁନାହାନ୍ତି। ବାଲି ଘର ନାହିଁ, ଗାଁ ଦାଣ୍ଡ ତ ହେଇଗଲାଣି, ପକ୍କା ହେଇଗଲାଣି। ଖେଳିବେ କ'ଣ? କି ବାଲି ଘର ଖେଳିବେ? ତାଙ୍କୁ ଖେଳନା କିଣିକି ଦିଆଯାଉଛି। ଆମ ବେଳେ ଖେଳନା କିଣିକି ଦିଆହେଉଥିଲା। ଆମେ ଚକ୍ରି କରୁଥିଲୁ, ସେଇ ତାଳପତ୍ରରେ କରୁଥିଲୁ, ସଡ଼େରେ ବାଲି ଘର କରୁଥିଲୁ, ନାକରେ ଲଗେଇକିରି ଦଳ ଲଗେଇକିରି ହେଇକିରି ରାଜା ହେଉଥିଲୁ, ଖଣ୍ଡା କରୁଥିଲୁ କେଉଁଥିରେ, ଏଇ ଯେଉଁ ତାଳ ବାଉଙ୍ଗାକୁ କାଟିକି ତାକୁ ଖଣ୍ଡା କରି ତୁଡ଼ୁ ତୁଡ଼ୁ କରୁଥିଲୁ। ସେଗୁଡ଼ାକ ଆଉ ନାହିଁ। ପିଲା ସେ ଖେଳ ଖେଳୁନାହାନ୍ତି, ବୋହୁଚୋରି ଖେଳୁନାହାନ୍ତି, ବାଗୁଡ଼ି ଖେଳୁନାହାନ୍ତି। ଫୁଟବଲ ଗାଁ ଗାଁକରେ ଫୁଟବଲ ଦଳ ଥିଲେ ଏବଂ ଛୋଟ ଛୁଆ ଏଡ଼ିକି ବଲ୍ ଧରିକି ଖେଳୁଥିଲେ। ଆଉ ସେ ବଲ୍ କେହି ଖେଳୁନାହାନ୍ତି। ଫୁଟବଲ କ'ଣ ଭୁଲିଗଲେଣି। ସେତେବେଳେ ଖେଳ କହିଲେ ଭାରତୀ ମିଶ୍ର, ଦେବସିଂହ କଥା ସମସ୍ତେ ମନେ ପକାଉଥିଲେ। ଆଜିକାଲି ଫୁଟବଲ ବୁଡ଼ିଗଲା, ଖେଳୁନାହାନ୍ତି କେହି, ସମସ୍ତେ କ୍ରିକେଟରେ ମାତିଲେ। ଏଇ ଯେଉଁ ଅବସ୍ଥା ଆସୁଛି କେତେ। ଆମେ ସେତେବେଳେ ଗୁଚି ତାଣ୍ଡୁ ଖେଳୁଥିଲୁ, ଡାବଳ ପୁଆ ଖେଳୁଥିଲୁ, ନ ଖେଳିଲେ ଗୁଲି ଖେଳୁଥିଲୁ, ହାଡ଼ ଗୁଲି ଖେଳୁଥିଲୁ, ପଥର ଗୁଲି ଯେଉଁଟା, ପଥର ଗୁଲି ବି ଖେଳୁଥିଲୁ। ଆମର ବି ପ୍ରଚୁର ହେଉଥିଲା, ବ୍ୟାୟାମ ହେଉଥିଲା। ଆମେ ଜିମ୍ ଯାଉନଥିଲୁ, କିନ୍ତୁ ସମସ୍ତେ ସୁସ୍ଥ ଥିଲେ, ସମସ୍ତେ କେହି ମୋଟା ନଥିଲେ, ସମସ୍ତେ ପତଳା ଥିଲେ, ସମସ୍ତେ କାର୍ଯ୍ୟକ୍ଷମ ଥିଲେ। ତେଣୁ ଆମେ କ'ଣ କି ବିକାଶ କରିଛୁ? ବିକାଶ ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ବିନାଶକୁ ଡାକି ଆଣୁଛୁ। ସେଥିପ୍ରତି ଯଦି ଆମେ ସଚେତନ ହେବା, କେହି କହୁନି ବଦଳି ଯାଉ, ବଦଳିବା ଅର୍ଥ ଆମେ ସ୍ୱାସ୍ଥ୍ୟଟାକୁ ରଖାଯାଉ। ଦେଖିବ ସମସ୍ତେ ଏଡ଼େ ଏଡ଼େ ମୋଟା ହେଇଗଲେଣି। କ'ଣ ନା ମୁଁ ଜିମ୍ ଯାଉଛି। କି ଜିମ୍ ଯାଉଛ ରେ ବାବା? ଘର ପାଇଁ କାମ କରୁନ। ଘର କାମ କଲେ ତ ସେ ଘରେ ତ ହଜାରେ ଜିମ୍ ଅଛି। ତୁମେ ଶିଳରେ ବାଟୁନ, ଚକିରେ ଚୁରୁନ, ଘର କାମ କରୁନ, ଗଛ ଦୁଇଟା ଲଗାଉନ, ସେ କଥା ନାହିଁ ବାବୁ। ହଉ ବାବୁମାନେ ଥାଆନ୍ତୁ, କିନ୍ତୁ ସୁସ୍ଥ ରହନ୍ତୁ, ପରିଶ୍ରମ କରନ୍ତୁ। ଧନ୍ୟବାଦ।